ଫିଟନେସ୍ ପାଥ୍ ଠାରେ ମକର ସଂକ୍ରାନ୍ତି। ସେକ୍ଟର 19 ରାଉରକେଲା ସ୍ଥିତ ଇସ୍ପାତ ଫିଟନେସ୍ ପାଥ୍ ଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫିଟନେସ୍ ପାଥର ବରିଷ୍ଠ ସଦସ୍ୟ 97 ବର୍ଷୀୟ ନିମାଇ ଚରଣ ରାୟଙ୍କ ଅଧ୍ୟକ୍ଷତା ଓ ଆବାହକ ଡକ୍ଟର ସୁମନ ଦତ୍ତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ, ସାମ୍ବାଦିକ ମନୋରଞ୍ଜନ ଦାସ, ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ସଚେତନ ନାଗରିକ ମଞ୍ଚର ସଭାପତି ବିମଳ କୁମାର ବିଶି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ସମସ୍ତଙ୍କୁ ମକର ଶୁଭେଚ୍ଛା ଜଣାଇବା ସହ ସହରକୁ ସ୍ୱଚ୍ଛତା ଓ ଏକ ସ୍ୱତନ୍ତ୍ର ପରିଚୟ ସହ ଫିଟନେସ୍ ପାଥକୁ ଅଧିକ ଆକର୍ଷଣୀୟ କରିବାକୁ ଆହ୍ୱାନ ଦେଇଥିଲେ। ସହରକୁ ବିକଶିତ କରିବାରେ ଶ୍ରୀ ଭୌମିକଙ୍କ ଉଦ୍ୟମ ସମସ୍ତେ ପ୍ରଶଂସା କରିଥିଲେ। କବି କୁଞ୍ଜବିହାରୀ ରାଉତ ଧନ୍ୟବାଦ ଦେଇଥିଲା ବେଳେ ଅକ୍ଷୟ ରାଉତ, ବିକାଶ ଚନ୍ଦ୍ର ରାଉତରାୟ, ବିଷ୍ଣୁ ବେହେରା, ଅଲେଖ ବେହେରା, ଅଜୟ ପୂଜାରୀ, ରାଜୁ ଯୋଶୀ, ଦୀପକ ଦାସ, ଉପେନ୍ଦ୍ର ଦାସ, ବିଦ୍ୟାଧର ଜେନା, ଅଧୀର ବାରିକ, ବିକାଶ ପ୍ରଧାନ, ଜୟଶ୍ରୀ ତ୍ରିପାଠୀ, ପ୍ରଫେସର ସସ୍ମିତା ଦାସ, ସୁରୁକୁମାରୀ ଡୋରା, ଏ କେ ଜେନା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଚିତ୍ର।
ଏଇଟା ଭିଡ଼ିଓଟା କୋଉଥିରେ?
ଉଠିବାଟା ଭଲ କି ତ?
ମୃଦଙ୍ଗପଟହୋ ଭେରୀ ମଙ୍ଗଳं ମଧୁସୂଦନः ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ଗରୁଡ଼ଧ୍ୱଜः ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରन्ति ସାଧବः ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବः। ଓଁ ଶ୍ରୀମହତ ପଙ୍କଜ ବିଷ୍ଣୁର ହରିହରୋ ବାୟୁର୍ମହେନ୍ଦ୍ରୋ ନଳଃ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣା ଧର୍ମାଧିପାଳକଃ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।